ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, +2 ରେଜଲ୍ଟ ଆର୍ଟ୍ସ ଖୁବ୍ ଶୀଘ୍ର ବାହାରିବାକୁ ଯାଉଛି। ଆପଣମାନେ ଯଦି ଖୁବ୍ ଶୀଘ୍ର ବା ସର୍ବପ୍ରଥମେ ରେଜଲ୍ଟଟି ଦେଖିବାକୁ ଚାହୁଁଛନ୍ତି, ଏହି ତିନିଟି ୱେବସାଇଟ୍ ଦ୍ୱାରା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏହି ତିନିଟି ୱେବସାଇଟ୍ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୁଗୁଲରେ ଟାଇପ୍ କରିବେ ଓଡ଼ିଶା ରେଜଲ୍ଟ। ଓଡ଼ିଶା ରେଜଲ୍ଟ ଟାଇପ୍ କରିବେ। ଓଡ଼ିଶା ରେଜଲ୍ଟ ଟାଇପ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓଡ଼ିଶା ରେଜଲ୍ଟର ଅଫିସିଆଲି ୱେବସାଇଟ୍ ଓପନ୍ ହେଇ ଆସିଯିବ। ଦେଖନ୍ତୁ, ଏବେ ଯେଉଁ ବାହାରିଥିଲା ଆର୍ଟ୍ସ ଷ୍ଟ୍ରିମ୍ର ରେଜଲ୍ଟ ଆସିଯାଇଛି, କମର୍ସ ଷ୍ଟ୍ରିମ୍ର ରେଜଲ୍ଟ ଆସିଯାଇଛି। ଏଇଠି ଦେଖିବ, ଯଦି ଆର୍ଟ୍ସ ଷ୍ଟ୍ରିମ୍ରେ ଯେତେବେଳେ ଆସିବ ରେଜଲ୍ଟ, ଏଇଠି ଆପଣଙ୍କ ଶୋ କରିବ। ଶୋ କଲା ପରେ ଆପଣମାନେ କ୍ଲିକ୍ କରିକି ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ମାରି ଏଠି କ୍ୟାପଚାଟା ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରି ଆପଣଙ୍କ ରେଜଲ୍ଟ ଦେଖିପାରିବେ। ଚାଲନ୍ତୁ, ଆଉ ଗୋଟେ ୱେବସାଇଟ୍ ଦେଖିବା। ଆଉ ଗୋଟେ ୱେବସାଇଟ୍ ରହୁଛି India result. India result type କରିବେ। ଇଣ୍ଡିଆ ରେଜଲ୍ଟ ଟାଇପ୍ କଲା ପରେ ଦେଖନ୍ତୁ, ଉପରେ ଆସିବ indiaresult.com। ଏ ଉପରେ କ୍ଲିକ୍ କରିବେ। କିନ୍ତୁ ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ଆମର ଓଡ଼ିଶା ରହୁଛି। ଓଡ଼ିଶା ଉପରେ କ୍ଲିକ୍ କରିବେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, Council of Higher Secondary Education ଆସୁଛି ଆର୍ଟ୍ସ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, +2 ସାଇନ୍ସର ରେଜଲ୍ଟ ଆଭେଲେବୁଲ୍ ରହିଛି। ତାପରେ +2 ଆର୍ଟ୍ସ ଆସିବ ଭାରି, ଏମିତି ଏଇଠି ଦେଖେଇଦେବ। ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ +2 ଆର୍ଟ୍ସର ରେଜଲ୍ଟଟି ଶୋ କରିଯିବ। ଆଭେଲେବୁଲ୍ ଲେଖିନି, ଏମିତି ରେଜଲ୍ଟ ଦେଖିପାରିବେ। ଚାଲନ୍ତୁ, ଆଉ ଗୋଟେ ଦେଖିବା ୱେବସାଇଟ୍ ନା। ଗୁଗୁଲରେ ମାରିବେ CHSE Odisha. Odisha ମାରି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଯେଉଁ ଉପରେ ଆସୁଛି CHSE, Council of Higher Secondary Education, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତା'ର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇ ଆସିଯିବ। ଆସିସାରିଲା ପରେ ଅଫିସିଆଲ ୱେବସାଇଟ୍ଟି ତଳକୁ ତଳୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ଭ୍ୟୁ ରେଜଲ୍ଟ। ତାପରେ କ୍ଲିକ୍ କରି ଆପଣଙ୍କ ରେଜଲ୍ଟ ଦେଖିପାରିବେ। ରହୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।